ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆମ ରାଇରଙ୍ଗପୁରରେ ପ୍ରତିବର୍ଷ ବ୍ରାହ୍ମଣ ସମାଜ ତରଫରୁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଏ। ଏହି ଯଜ୍ଞ 3 ଦିନ ଧରି ବାବା ପୂର୍ଣ୍ଣେଶ୍ୱରଙ୍କ ମନ୍ଦିରରେ କରାଯାଇଥିଲା ଆଉ ଆଜି ଥିଲା ଯଜ୍ଞର ତୃତୀୟ ଦିନ। ଆଉ ମୋ ଝିଅ ଫଟୋ ଉଠେଇବାରେ ଏତେ ପାଗଳ ଯେ କ୍ୟାମେରା ଅନ୍ ହେଲା ମାନେ ହିଁ ତାର ବିଭିନ୍ନ ପ୍ରକାର ପୋଜ୍ ଷ୍ଟାର୍ଟ ହେଇଯାଏ। ବାବାରେ, ଆଜି ପୁରା କ୍ୟାମେରା ଭିତରେ ପଶିଯିବ ଆଉ।
ହରି ଓମ୍ ହର ହର ମହାଦେବ ପାର୍ବତୀ
ଆଉ ଏପଟେ ପ୍ରସାଦ ବଣ୍ଟନ ଚାଲିଥିଲା।
ମା ମାନେ ସାଇଡ ହେଇକି ଠିଆ ହେଇଯାଆନ୍ତୁ ଚାରିପଟେ। ସମସ୍ତେ ଗୋଟେ ଗୋଟେ ନଡ଼ିଆ ପାଇବେ। ପଳେଇ ଆସନ୍ତୁ ଆଜ୍ଞା ମାନେ, ଆସନ୍ତୁ।
ଯଜ୍ଞ କୁଣ୍ଡରେ ଅଗ୍ନି ଦେବତାଙ୍କୁ ଯଦି ଆମେ ଶୁଦ୍ଧ ଘୃତ, କର୍ପୂର, ଝୁଣା ନଡ଼ିଆ ଆଦି ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଆହୁତି ଦଉ, ଏହିସବୁ ପଦାର୍ଥ ଅଗ୍ନି ଦ୍ୱାରା ବିଚ୍ଛିନ୍ନ ହୋଇ ଜଳବାୟୁକୁ ଶୁଦ୍ଧ କରେ। ଯଜ୍ଞରେ ଯିଏ ଯାହା ଦାନ କରେ, କେବେ ବ୍ୟର୍ଥ ହୁଏ ନାହିଁ। ତ ଯୋଉଠି ଯେତେବେଳେ ଯଜ୍ଞ ହେଉଛି, ଆପଣ ଆପଣଙ୍କ ସକ୍ଷମ ଅନୁସାରେ କିଛି ନା କିଛି ଦାନ ଦିଅନ୍ତୁ। ଆଉ ଏଯାଏଁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ରହିଲି, ବାଏ ବାଏ।